Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ମଥା ପାତିକି ମୁଣ୍ଡିଆ ମାରିବେ।
ପରಂ ଜ୍ୟୋତି ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପ ଦୀପଂ ଜ୍ୟୋତି ନମସ୍ତୁତେ। ଅତିଥି ଘେନ ସ୍ୱାଗତಂ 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 ସ୍ୱାଗତಂ।
ମୋ ପାଖେ ଥିବ ପରା ମୋ ଦୁନିଆ, ଶହେ ଜନ୍ମ ନେଲେ ବି ମା ଋଣ ସୁଝି ପାରିବନି ତ କୋଉ ସନ୍ତାନ।
माँ सिर्फ वह नहीं होती है जो हमें जन्म देती है, वह हमारी पहली शिक्षक और रक्षक है, हमारी सबसे अच्छी दोस्त होती है और हमारे सबसे बड़ा सहारा होती है।
ମେ 11 ବିଶ୍ୱ ମାତୃ ଦିବସ। ଏଇ ମାତୃ ଦିବସ ଅବସରରେ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଜାମଡିହ ଗାଁରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକାଳ ସହଯୋଗରେ ଏବଂ ଏଇ ଗାଁର ଯେଉଁ ଶ୍ରୀହରି ଭିଡିସି ଅଛି, ଶ୍ରୀହରି ଭିଡିସି ଏବଂ ଏସ୍ଏଚଜି ମା ମାନଙ୍କ ତରଫରୁ ଆଜି ବିଶ୍ୱ ମାତୃ ଦିବସ ପାଳନ କରାଯାଇଛି। ଆଉ ଏହି ଅବସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକାଳ ପକ୍ଷରୁ ସେମାନେ ପୋଷଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆସନ୍ତୁ ପଚାରି ବୁଝିବା ଏଇ ପୋଷଣ କାର୍ଯ୍ୟକ୍ରମ କାହିଁକି କରାଯାଇଛି। ସାର୍, ଆପଣଙ୍କୁ ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଯୋଉ ଆଜି ଯୋଉ କାର୍ଯ୍ୟକ୍ରମ ଏଇଠି ସାର୍ ହେଇଛି, ପୋଷଣ କାର୍ଯ୍ୟକ୍ରମ, ପୋଷଣ ମେଳା କରିଛନ୍ତି ବିଶ୍ୱ ମାତୃ ଦିବସରେ, କ'ଣ କହିବେ ସାର୍? ଆପଣଙ୍କର ନାଁ କୁହନ୍ତୁ।
ନମସ୍କାର, ମୋ ନାଁ ସନ୍ତୋଷ କୁମାର ଗୌଡ଼। ମୁଁ ସକାଳ ଅନୁଷ୍ଠାନର PHA ପ୍ରକଳ୍ପ ଯେଉଁ ଚାଲିଛି ସେଥିରେ ସଂଯୋଜକ ଭାବେ କାମ କରୁଛି। ଆଜି ବିଶ୍ୱ ମାତୃ ଦିବସ, ଯାହାକି ଜାମଡିହ ଗ୍ରାମରେ ଶ୍ରୀହରି ଭିଡିସି ତରଫରୁ ଯେଉଁ ଆୟୋଜନ କରାଯାଇଛି ପୋଷଣ କାର୍ଯ୍ୟକ୍ରମ ଏବଂ ଆମର ପୁଷ୍ଟିକର ଖାଦ୍ୟ ବଣ୍ଟନ ହିସାବରେ ଆମେ ଆଜି ଏହି ସବୁ ଆୟୋଜନ କରାଯାଇଛି। ଆଉ ଏଥିରେ ବିଶେଷ କରି ଯେଉଁ ଆମର ପ୍ରେଗନେଣ୍ଟ ଗର୍ଭବତୀ ମା ଅଛନ୍ତି, ଆମର 0 to 6 year children ଅଛନ୍ତି ଏବଂ ଆମର ଲାକ୍ଟେଟିଂ ମଦର ଅଛନ୍ତି, ଯେଉଁଟାକି ପ୍ରସୂତି ମା, ଆଉ ଆମର କିଶୋରୀ ବାଳିକା, ଏଇ ଚାରିଟା କୁ ନେଇକରି ଆମେ ଏଇ କାର୍ଯ୍ୟକ୍ରମ କରିଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯୋଉଟାକି ପୁରାତନ ଖାଦ୍ୟଟାକୁ ସେମାନେ ଯୋଉ ଛାଡ଼ି ଦେଇଛନ୍ତି, ଆଉ ସେଥିରେ ଯୋଉ ସୁଆଁ, କାଙ୍ଗୁ, ଜନା, ଘାଣ୍ଟିଆ, ତ ଏଗୁଡ଼ାକ ସବୁ ଯୋଉ ପୁଷ୍ଟିକର ଖାଦ୍ୟ ରହୁଛି, ତ ସେଇଟାକୁ ସେମାନେ ଆସ୍ତେ ଆସ୍ତେ ଦୂରେଇଛନ୍ତି। ତେଣୁ ଆମେ ଏଇଟାର ଉଦ୍ଦେଶ୍ୟ ନେଇକି ଆମେ 2019 ମସିହା ଠାରୁ ଏଇ ସିଙ୍ଗୁଳିପଦର ଗ୍ରାମ ପଞ୍ଚାୟତରେ ଆମେ କାର୍ଯ୍ୟକ୍ରମ କରିଥିଲୁ, ଯୋଉଟାକି ସିଭିଲ ସୋସାଇଟି ଷ୍ଟ୍ରେନ୍ଥେନିଂ କରିବା, ଲାଇଭଲିହୁଡ ପ୍ରୋଗ୍ରାମରେ ଆମେ କିଛି କାର୍ଯ୍ୟକ୍ରମ କରିଥିଲୁ। ଆଉ ବର୍ତ୍ତମାନ ଏବେ 5 ବର୍ଷ ପରେ ଦିବସ ଠାରୁ ଆମେ ଆରମ୍ଭ କରୁଛୁ। ଏଭଳି ଆମର 61ଟା ଗାଁରେ, 3ଟା ପଞ୍ଚାୟତର 61 ଗ୍ରାମରେ ଏଇସବୁ କାର୍ଯ୍ୟକ୍ରମ ରହିବ।
ସାର୍, କ'ଣ କହିବେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକାଳ ଯୋଉ କାର୍ଯ୍ୟକ୍ରମ ଆପଣଙ୍କ ଗାଁରେ କରିଛି, ଆଜି ଖାଦ୍ୟ ବାଣ୍ଟିଲେ ପିଲାମାନଙ୍କୁ, ମା ମାନଙ୍କୁ ବାଣ୍ଟିଲେ, କ'ଣ କହିବେ? ସେଥିରେ ନିଶ୍ଚିତ ଭାବେ ଉନ୍ନତି ବି ଉପକାର ହବ କି ସମସ୍ତଙ୍କର?
ମୋ ନାଁ ହେଉଛି ବାଲିମା ଶବର, ମୁଁ ଏଇ ଗ୍ରାମର ବାସିନ୍ଦା। ଯାହା ହଉ, ଆଜି ଯେଉଁ ସକାଳ ଅନୁଷ୍ଠାନ ଯେଉଁ ପ୍ରକାର ଆଜି ଆୟୋଜନ କରିଛନ୍ତି, ଆଉ ଲୋକମାନଙ୍କୁ ବା ମା ମାନଙ୍କୁ ଆଉ ଝିଅମାନଙ୍କୁ ସମସ୍ତଙ୍କୁ ବସାଇକି ଏକତ୍ରିତ କରିକି ଆଜି ଯେଉଁ ପୋଷଣ କାର୍ଯ୍ୟକ୍ରମ ଉପରେ ଅବଗତ କରାଇକି ତାଙ୍କ ଥ୍ରୁରୁ ଆସିକି ଯେଉଁ ବଣ୍ଟନ କରିଛନ୍ତି, ସେଥିପାଇଁ ଆମେ ଗ୍ରାମବାସୀ ତରଫରୁ ସକାଳ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଜାମଡିହ ଗ୍ରାମର କିଛି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ମା ମାନେ ମଧ୍ୟ ଅଛନ୍ତି ଏବଂ କିଶୋରୀ ବାଳିକା ପିଲାମାନେ ମଧ୍ୟ ଅଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ମା ଜଣକ। ଆଜିର ଯୋଉ କାର୍ଯ୍ୟକ୍ରମ ହଉଥିଲା ପୋଷଣ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ କ'ଣ ଲାଗିଲା ଆପଣଙ୍କୁ?
ମୋ ନାଁ ସୁନିତା ଶବର, ଆମ ଗାଁ ଜାମଡିହ। ଆଜି ବିଶ୍ୱ ମାତୃ ଦିବସ ଆଉ ମିଟିଂ ହେଉଥିଲା। ଆଜିର ଦିନରେ ମା ପାଇଁ ଦିନଟିଏ। ଆଜି ଆମେ ବହୁତ ଖୁସି, ମା ମାନଙ୍କ ପାଇଁ ବହୁତ ଖୁସି ଆଜି। ହେଲେ ଆମେ ସେ ସକାଳ ସଂସ୍ଥା ତରଫରୁ ଆଉ ଆମେ କ୍ଷୀରି କରିଥିଲୁ, ତାପରେ ମାଣ୍ଡିଆ ପିଠା କରିଥିଲୁ, ଆଉ ମାଣ୍ଡିଆର ଚକୁଳି କରିଥିଲୁ, ସେ ମାଣ୍ଡିଆର ବି ଲଡ଼ୁ ବନେଇଥିଲୁ। ମା ମାନଙ୍କୁ, ତାପରେ ପିଲାମାନଙ୍କୁ, କିଶୋରୀ ବାଳିକାମାନଙ୍କୁ ସମସ୍ତଙ୍କୁ ବାଣ୍ଟିଲୁ। ସେଟା ସେ କିଶୋରୀ ବାଳିକାମାନଙ୍କୁ ଆମେ କିଛି ତାଙ୍କୁ ସୁଆଁ, ମାଣ୍ଡିଆ, କାଙ୍ଗୁ ତାଙ୍କୁ ଖାଦ୍ୟ ଦେଉଥିଲୁ। ମୁଁ ଏତିକି କହି ସାର୍ ବନ୍ଦ କରି, ଧନ୍ୟବାଦ।
ଯାହା ହଉ, ମା ମାନେ ବହୁତ ଖୁସି ଆଜି ଅଛନ୍ତି ଯେ ସେମାନଙ୍କୁ ପୋଷଣର ଖାଦ୍ୟ ବଣ୍ଟନ କରାଯାଇଛି। ଆମ ପାଖରେ ଜଣେ କିଶୋରୀ ବାଳକ ବାଳିକା ଭଉଣୀ ବି ଅଛନ୍ତି, ତାଙ୍କୁ ପଚାରିବା। ଝିଅ, ଆଜି ତମମାନଙ୍କୁ ମଧ୍ୟ ମିଳିଥିଲା, ସୁଆଁ ଚାଉଳ ମିଳିଥିଲା, କଣ କହିବ?
ହଁ, ନମସ୍କାର, ମୋ ନାମ ବନିତା ଶବର। ଆଜି ଏଇ ବିଶ୍ୱ ମାତୃ ଦିବସରେ ଇଏ ଝିଅମାନଙ୍କୁ, ମାନେ ନାବାଳିକା କିଶୋରୀ ବାଳିକାମାନଙ୍କୁ ମାଣ୍ଡିଆ ପିଠା କ'ଣ ଏମିତି ବିଭିନ୍ନ ପ୍ରକାରର ଜିନିଷ ଦିଆଯାଇଥିଲା ନିଜର ସ୍ୱାସ୍ଥ୍ୟ ପାଇଁ କହିକି।
କିଶୋରୀ ବାଳିକା ମାନଙ୍କୁ।
ଆଉ ଗର୍ଭବତୀ ମା ମାନଙ୍କୁ ବି ଦିଆଯାଇଥିଲା, ଆଉ ଛୋଟ ଛୁଆମାନଙ୍କୁ ବିସ୍କୁଟ ମିକ୍ସଚର ଦିଆଯାଇଥିଲା। ଏତିକି କହୁଛି ରହୁଛି, ଧନ୍ୟବାଦ।
ଏଇ ଗାଁର ଯିଏ ମୁଖ୍ୟ ଅଛନ୍ତି, ୱାର୍ଡ ମେମ୍ବର, ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମ ଫୋକସ୍ ଅନ୍ ନେସନ ନ୍ୟୁଜ ଚ୍ୟାନେଲକୁ। ଆଜିର ଯୋଉ କାର୍ଯ୍ୟକ୍ରମ ହଉଛି, କଣ କହିବେ ଆଜିର ବିଷୟରେ?
ଆଜିର ବିଷୟ ବୋଲେ ଆଜ୍ଞା, ପରମ୍ପରାରୁ ଖାଦ୍ୟ ଆମେ ଛାଡ଼ି ଛାଡ଼ି ଗଲେ, ସେ ପରମ୍ପରା ଖାଦ୍ୟଟାକୁ ସକାଳ ସଂସ୍ଥା ତରଫରୁ ଆମକୁ ଖାଇବା ପାଇଁ ଆମକୁ ଆଉ ଶିକ୍ଷା ଦେଉଛନ୍ତି ଆଉ ଟ୍ରେନିଂ ଦେଉଛନ୍ତି। ଆଉ ମାଣ୍ଡିଆ ପିଠା, ମାଣ୍ଡିଆ ଯାଉ, ଆଉ ଶାଗ ଆଉ ଅମୃତ, ଏ ଅନ୍ୟାନ୍ୟ ପନିପରିବା ଖାଦ୍ୟଟାକୁ ଶିକ୍ଷା ଟ୍ରେନିଂ ଦେଉଛନ୍ତି। ଆମେ ଆଦିବାସୀ ଲୋକ ମଧ୍ୟ ବଗଡ଼, ବୁଗୁଡ଼ା, ମାଣ୍ଡିଆ, ଧାନ ଆଉ କୁଣ୍ଡ ଧାନ। କୁଣ୍ଡ ଧାନ ତ ବେଶୀ ଭିଟାମିନ୍ ଆଜ୍ଞା। ଆଉ ଜନା ଭାତ ତ ଖାଇଲୁ ବୋଲେ ଆଉ ଗୋଟେ ଦିନ ପର୍ଯ୍ୟନ୍ତ, ଗୋଟେ ଓଳି ପର୍ଯ୍ୟନ୍ତ ରହିପାରିବୁ। ସେଇ ଜିନିଷ ଏତେ ଭିଟାମିନ୍ ଜିନିଷ, ଏତେ ଭଲ ଜିନିଷ ଆମେ ଦୂରେଇ ଦେଇଛୁ। ସେଥିପାଇଁ ଆଉ ଟିକେ କରିବା ପାଇଁ ସକାଳ ଅନୁଷ୍ଠାନ ଆମେ ବହୁତ ଶିକ୍ଷା ଦେଉଛନ୍ତି, ଆମେ ବି ଚେଷ୍ଟା କରିବୁ ଆଜ୍ଞା।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ ଏଇ ପ୍ରକାର କାର୍ଯ୍ୟକ୍ରମ କଲାବେଳେ ଯଦି ସମସ୍ତେ ଆମେ ସହଯୋଗ କରିବା, ତାହେଲେ ନିଶ୍ଚିତ ଭାବେ ଆଉ ପୋଷଣ ତତ୍ତ୍ୱର ଅଭାବ ରହିବନି। ତାହା ଭବିଷ୍ୟତରେ ଏଇ କାର୍ଯ୍ୟକ୍ରମ କେତେ ସୁଫଳ ମିଳିବ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ଯୋଗେନ୍ଦ୍ର ସ୍ୱାଇଁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.